ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍? ଭଲ ଥିବେ ବୋଲି ମୁଇଁ ଆଶା ବିଶ୍ୱାସ। ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜି ଗୋଟେ ଗପଟେ ଲେଖିଛେଁ। ଆଉ ଗପଟା ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର୍ ବୋଲି ଷ୍ଟୋରି ନାଇଁ, ସେ ସମସ୍ତଙ୍କର ଜୀବନରେ ଏମିତି ଷ୍ଟୋରି ମାନେ ବି ଆସୁଛେ। ଦର୍ଶକ ବନ୍ଧୁ, ଆଉ କାଣା କହେମି, ଦେଖନ୍, ସବୁ ଷ୍ଟୋରିନୁ, ସବୁ କଥାନୁ, ସବୁ ଘଟଣାନୁ ଏଇ ଘଟଣାଟା ବହୁତ ବଡ଼ ଘଟଣା। କାରଣ ଆମର୍ ଦୁନିଆନେ ବଞ୍ଚିବାର କାରଣ ହିଁ ଇଟା କି ଗୋଟେ ପିଢ଼ି ପରେ ପିଢ଼ି ଆସ୍ବା, ଗୋଟେ ଜନ୍ମ ପରେ ମୃତ୍ୟୁ, ତାପରେ ଗୋଟେ ମା' ହେବା, ସେ କିଛିଟା ସନ୍ତାନ ଦେବା କି ତାର୍ ପରିବାର ବଂଶ ବିସ୍ତାର ହେବା, ଇଟା ମାନେ ତ ଏଇଟା ଆମର୍ ପୂର୍ବ ପୁରୁଷ ପୂର୍ବ ପ୍ରଥାରୁ ଚଲି ଆସିଛେ। ତ ଗୋଟେ ବନ୍ଧ୍ୟା ନାରୀର କଷ୍ଟ, ଦର୍ଶକ ବନ୍ଧୁ, ଆମେ ସବୁ ଲୋକର କଷ୍ଟ ଜାନ୍ସୁଁ, ହେଲେ ଗୋଟେ ବନ୍ଧ୍ୟା, ଗୋଟେ ଯିଏକି ଶିଶୁ ଜନ୍ମ ନାଇଁ କରିପାରେ, ପ୍ରଭୁ ତାକେ କି କାଟି ଦେଇଥିସନ୍ କି ତୋର୍ ନେଇ ହୁଏ ବୋଲି। ସମସ୍ତଙ୍କ ସେ ପ୍ରଭୁ ସେତ୍କି ନାଇଁ କରନ୍। କାର୍ କାର୍ ଭାଗ୍ୟ ତାର ପୂର୍ବ ଜନ୍ମର ଭଲ ହଉ କି କୌଣସି ଭୁଲ ବଶତଃ ସେ ଜିନିଷଟା ପ୍ରଭୁ ଦେଇଥିସନ୍। ତ ସେ କଷ୍ଟ ଏତେ କଷ୍ଟଦାୟକ କହିଲେ ନାଇଁ ସରେ ଦର୍ଶକ ବନ୍ଧୁ। ଆଉ ଗୋଟେ ବନ୍ଧ୍ୟା ମାଆର କଷ୍ଟକେ କହିଲେ ଯିଏ ସେ ଜାଗାନେ ଅଛି ସେ ହିଁ ସେ କଥା ଜାଣିପାରବା। ତ ସେ ଖାଇଲେ ତାର ଭାତ ବି ତାର୍ ପେଟ୍ନେ ହଜମ ନାଇଁ ହୁଏ, କାରଣ ସବୁବେଲେ ସେ କଥାକେ ନେଇକରି ତାନା ଶୁନ୍ବା, ସବକର୍ କଷ୍ଟ କଥା ଶୁନ୍ବା। ବାଟେ ଚାଲୁଥିବା ବୋଲେ ତାକେ ପଛଲିଆ ଫେର୍ ଲୋକ୍ ତାନା ମାରୁଥିବେ କି ସେ ଗୁଟେ ୱିକ୍ ପଏଣ୍ଟକେ ନେଇକରି ସମସ୍ତେ କହୁଥିବେ କି ହଁ, ସେ ତ କାଣା କର୍ବା ତାର୍ ଜୀବନେ, ଆଉ ସେ ତ ବନ୍ଧ୍ୟା ହେଇଯାଇଛେ, ତାର୍ କେନ୍ ସନ୍ତାନ ଅଛି। କାଣାଟେ କମାବ ବୋଲେ ବି କହିବେ ଯେ କିଏ ତାର୍ କାଣା ପାଞ୍ଚଟା ପିଲା ଅଛନ୍ ଯେ ଖାଇବେ ଯେ ସେ କମାବୁଛି ଏନ୍ତା। କାଣା କପଡ଼ାଟେ ପିନ୍ଧବ କି କପଡ଼ାଟେ କିଣବ ବୋଲେ ବି ସେନେ ଫେର୍ ତାନା, କେତେ ପ୍ରକାର ତାନା। ମଣିଷ ଯିଏ ଟାଉନ୍ରେ ରହେବା ସେ ସିନା ବିନ୍ଦାସ ରହେବା, ଆମର୍ ଗାଁ ଗୁଆଲି ମାନକେ ଯିଏ ରହିବେ ସେମାନେ ଖାଲି ଗୋଟେ ମା' ତାର୍ ମନେ ଏତେ ଟେନସନ୍ ବି ନାଇଁ ଥିବା, ହେଲେ ଲୋକର୍ ତାନା ମରା, ଲୋକର୍ କଥା, ଲୋକର୍ ଚର୍ଚ୍ଚା ନେ ସେ ମା' ଦିନୁ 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 ଭାଙ୍ଗି ହିଁ ପଡ଼ବା, ତାର୍ ଆତ୍ମହରା ହେଇଯିବା। ସେ ଯେତେ ଶିକ୍ଷିତ ହଉ, ଯିଏ +2 ପଢ଼ୁ, BA ପଢ଼ୁ, MA ବି ପାସ୍ କରୁ, ଚାକିରି ବି କରୁଥାଉ, ଯେକୌଣସି କାମ ବି କରୁଥାଉ, କିନ୍ତୁ ଲୋକର୍ ଅପପ୍ରଚାର, ଲୋକର୍ ଖରାପ ଚିନ୍ତାଧାରା, ସେ ଅଶୁଭଟା, ତାକେ ଛୁଆ ନାଇଁ ହୁଏ, ତାର୍ ଏନ୍ତି ପ୍ରକାର ସେନ୍ତି ପ୍ରକାର। ଦର୍ଶକ ବନ୍ଧୁ, ସେ କଥା ମାନେ ଏତେ ମନ୍କେ ବାଧ୍ସି, ଯାର୍ ପାଖେ ସେ ଜିନିଷଟା ନାଇଁ ନା ସେ ହିଁ ଜାନ୍ବା। ତ ପ୍ରଭୁ ନାଇଁ, ପ୍ରଭୁ ସବକେ ହେ ଆଶୀର୍ବାଦ ନାଇଁ କରୁତ କି ଇ ଜିନିଷଟା ନାଇଁ ହଉ। ବାକି ଯେତ୍କି ମା' ମାନେ ଯେନ୍ ବନ୍ଧ୍ୟା ନାରୀମାନେ ମା' ମାନେ ଅଛନ୍, ସେମାନକେ ମୁଇଁ କହେମି, ଯଦି ଆମର୍ ପାଖେ ସେ ଜିନିଷଟା ନାଇଁ ନା ତ ଆମେ ଲୋକର୍ ତାନା ଶୁନିକରି ବି ବଞ୍ଚବାର୍କେ ପଡ଼ବା ଆର୍ ବଞ୍ଚମା ବି। ଆଉ ସେମାନେ ତାନା ମାରଲେ ବି ଭାଙ୍ଗି ନେଇଯିବେ। ସେମାନେ ଯାହା ବି ବୋଲୁତ୍, ଯାହା ବି କହୁତ୍, ଆମେ ଶୁନ୍ମା ଆଉ ଆମେ ଟେନସନ୍ ନାଇଁ ହେମା। ଆଉ କାଁ କର୍ମା, ଆମର୍ ତ ଭାଗ୍ୟନେ ସେତ୍କି ଅଛେ। ଗୋଟେ ବନ୍ଧ୍ୟା ନାରୀର ଦୁଃଖ ବହୁତ। ଆଉ ସେ କେନ୍ ଜନ୍ମର ପାପ କାଜି ବି ଏତେ କଷ୍ଟ ଭୋଗ୍ସି, ରାତି ଦିନେ ତାର୍ ଆଖିର୍ ଲୁହ ଆଖିନେ ଚାପିଥିସି। ସେ ରାସ୍ତାକେ ବାହାରିବାକେ ତାକେ ଲାଜ ଲାଗ୍ସି। ସେ ପାଞ୍ଚ ଲୋକର ସାଙ୍ଗେ ଟିକେ ହକ୍ର କଥା ବି ଜାହିର ନାଇଁ କରିପାରୁଥାଏ। କାହାକେ ମୁହଁ ଜତେଇ କରିବି କାଣା, ଶାଶୁ ହଉ, ଶ୍ୱଶୁର ହଉ, ନଣନ୍ଦ ହଉ, ନିଜର ସ୍ୱାମୀ ବି ତାକେ କିଛି ବି କହି ନାଇଁ ପାରେ। ତ ଏଇଟା ସବୁଠାନୁ ବଡ଼ ଦଣ୍ଡ ହଉଛି ଏଇଟା। ଗୋଟେ IAS officer ବି ହେଇଥାଉ, ଗୋଟେ OAS officer ବି ହେଇଥାଉ, ତାର୍ ମନେ ସବୁବେଲେ ଅଫସୋସ ରହେବା। ଆଜିକାଲି କହୁଛନ୍ ପାଳିତ ଶିଶୁ, ଯେତେ ପାଳିତ ଶିଶୁ ଆନ, ଯେତେ ଟାଉନ୍ ମାନକେ ସିନା ହେଇଯିବା, କିଏ ନାଇଁ, କିଏ ବି କିଛି ଆର୍ଗୁମେଣ୍ଟ ନାଇଁ କରେ। ବାକି ଆମର୍ ଗ୍ରାମାଞ୍ଚଳର କଥା କହେମି ତ ସେ ଜିନିଷ୍ ବି ଆମ୍କେ ସାହାଯ୍ୟ କରବାର୍ ଲୋକ୍ ନାଇଁ ନା, କି ନିଜର୍ ସ୍ୱାମୀ ବି ସେ କଥା ନାଇଁ ମାନେ କି ହଁ, ମୋ ସ୍ତ୍ରୀ ତ ଆଜି ଏନ୍ତି ପରିସ୍ଥିତି ନେ ଅଛେ, ସେ ଆଜି ନାଇଁ ହେଲେ କାଲ୍କେ କାଁ ହେଲା, ସେ ଛୁଆ ନାଇଁ ପାଇଲେ ବି ଆଉ ଗୋଟେ ଛୁଆ ପୋଷ୍ୟ ପୁତ୍ର କରି କରି ବଞ୍ଚମା, ହେନ୍ତା ବି ନାଇଁ ଭାବନ୍ ଦର୍ଶକ ବନ୍ଧୁ। ତ କାଣା କର୍ମା, ଯେନ୍ତି ହେଲେ ବି ତ ବଞ୍ଚବାକେ ପଡ଼ବା ଆମ୍କେ। ଆଉ ପାଳିତ ଶିଶୁ ନାଇଁ ହେଲେ ବି ତ ବଞ୍ଚମା, ଆଉ କାଁ କର୍ମା ଆଉ। ତ ଏତେ ତାନା ଶୁନି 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 ପୁରା ଲୋକ୍ ପାଗଲ୍ ହେଇଯାଉଛନ୍। ଆମର୍ ଗାଁ ପାଖେ ଗୁଟେ ମା' ଗୁଟେ ଥିଲେ, ସେ ଏନ୍ତା ସନ୍ତାନ ବାବଦର କଥା ଶୁନି ଶୁନି ଲାଷ୍ଟକେ ତାର୍ ମାଇଣ୍ଡ ପାଗଲ ହେଇଗଲା ସେ ବୁଲି ବୁଲି। ତ ସେଟା ମାନେ ଦେଖିକରି ମନ୍ ପୁରା ବହୁତ ଖରାପ ଲାଗ୍ସି କି ଲୋକର୍ ତାନା ହିଁ ଜୀବନକେ ବର୍ବାଦ କରିଦେସି। ଲୋକ୍ କହେସନ୍ ଲୋକର୍ କଥା ନେଇ ଶୁଣବ, ମଣିଷ ତ ସାମାଜିକ ପ୍ରାଣୀ, କେତେ ନାଇଁ ଶୁଣବେ ଶୁଣି ଶୁଣି କରି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ହେଥିର୍ଲାଗି ମୁଇଁ ସର୍ଟ କରୁଛେଁ। ଆଉ ଯଦି ଏ ଭିଡ଼ିଓ କାର୍ ମନ୍କେ ଆଇବା କି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ମୁଇଁ ଭିଡ଼ିଓ ଲାଇକ୍ ପାଇବାକେ କି ସବସ୍କ୍ରାଇବ୍ ବଢ଼ବାକେ ନାଇଁ କହେବା, ଏଇଟା ଗୋଟେ ମନର କଷ୍ଟର କାହାଣୀକେ କହୁଛେଁ। ନିଶ୍ଚୟ ଲାଇକ୍ଟେ କରିବେ ବୋଲେ ଆଉ ମୁଇଁ ଅଲଗା ଭିଡ଼ିଓ କି ଏ ବିଷୟରେ ଭିଡ଼ିଓ ବି ଆଉ ବନାମି। ଜୟ ଜଗନ୍ନାଥ, ନମସ୍କାର।